ରାସ୍ତାକଡ଼ରୁ ନବଜାତକ ଶିଶୁକନ୍ୟା ଉଦ୍ଧାର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ନିକଟବର୍ତ୍ତୀ କଡ଼ାଇ ଓ ଖଇରା ମଧ୍ୟବର୍ତ୍ତୀ ରାସ୍ତା ପାର୍ଶ୍ୱରୁ ଏକ ବ୍ୟାଗ୍ ଥିବା କିଛି ସ୍ଥାନୀୟ ଯୁବକ ଦେଖିବାକୁ ପାଇଥିଲେ। ଉକ୍ତ ବ୍ୟାଗକୁ ଆଣି ଦେଖିବାରେ ସେଥିରେ ଏକ ନବଜାତ ଶିଶୁକନ୍ୟା ଥିବା ଦେଖିଥିଲେ। ପରେ ସ୍ଥାନୀୟ ପୋଲିସକୁ ସୂଚନା ଦେବା ସହ ବଡ଼ଚଣା ଡାକ୍ତରଖାନାକୁ ନବଜାତ କନ୍ୟାଟିକୁ ନେଇଯାଇଥିଲେ। ସେଠାରେ ଶିଶୁଟିର ଚିକିତ୍ସା କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଶିଶୁ କନ୍ୟାଟିକୁ ଶିଶୁ ସୁରକ୍ଷା ୟୁନିଟକୁ ସ୍ଥାନାନ୍ତର କରାଯାଇଥିଲା। କନ୍ୟାଟିର ପାରିପାର୍ଶ୍ୱିକ ଅବସ୍ଥା ଉପଲବ୍ଧି ଗତ ବୁଧବାର ଦିନ ଶିଶୁଟିକୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ଏହି ଘଟଣା ଉପରେ ବଡ଼ଚଣା ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।